ହଁ।
ହଁ ଆଜ୍ଞା, ବିଶ୍ୱାସ, ଅନ୍ଧବିଶ୍ୱାସ, ବିଶ୍ୱାସ କୋଉଟା?
ଆଚ୍ଛା, ନାଇଁ, ବିଶ୍ୱାସ।
ହଁ, ବିଶ୍ୱାସ କୁହନ୍ତୁ।
ଅବିଶ୍ୱାସ।
ହଁ, ଅବିଶ୍ୱାସ।
ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
ଏଟା ଗୋଟେ ଚ୍ୟାନେଲର ନାଁ ରହିଛି, ହେଲା?
ଆଜ୍ଞା।
ଗୋଟେ ଚ୍ୟାନେଲର ନାଁ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ବିଶ୍ୱାସର ଅର୍ଥ କ'ଣ ରହିଛି?
ଆଜ୍ଞା।
ନା, ବିଶ୍ୱାସ ହେଲା ଜଣେ କଥାବାର୍ତ୍ତା କରିବ, ତାକୁ ବିଶ୍ୱାସ ଯଦି କଲ, ତାହେଲେ ସବୁ କିଛି ସଫଳ ହେଇଯିବ।
ବୁଝାନ୍ତୁ।
ବିଶ୍ୱାସ। ଅନ୍ଧବିଶ୍ୱାସ କ'ଣ? ଧୃତରାଷ୍ଟ୍ର ଭଳିଆ ଯିଏ ଅନ୍ଧବିଶ୍ୱାସ କରିବ, ତାର ସବୁ ନଷ୍ଟ ହେଇଯିବ।
ସବୁଦିନେ ମୁକ।
କିନ୍ତୁ ଅନ୍ଧ ପରି ବିଶ୍ୱାସ କରିଥିବେ।
ସବୁଦିନେ ମୁକ। ବିଶ୍ୱାସ।
କଳି ଯୁଗ ବୋଲି ଯୋଉ କହୁଛନ୍ତି, ଅନ୍ଧ ପରି ଯେତିକି ବୁଲୁଛନ୍ତି ସେମାନେ ହେଲେ ଅନ୍ଧବିଶ୍ୱାସୀ, ହେଲା?
ଆଜ୍ଞା।
ବିଶ୍ୱାସ, ଅନ୍ଧବିଶ୍ୱାସ। ଅବିଶ୍ୱାସୀ କାହାକୁ କୁହାଯାଏ?
ଅବିଶ୍ୱାସୀ।
ଅବିଶ୍ୱାସୀ କାହାକୁ କୁହାଯାଏ? ଯେଉଁମାନେ ସଂସାର କରନ୍ତି ନାହିଁ, କପଡ଼ାଧାରୀ ଆଶ୍ରମରେ ରୁହନ୍ତି, ମଠରେ ରୁହନ୍ତି, ସେମାନେ ହେଲେ ଅବିଶ୍ୱାସୀ।
ନାରୀମାନେ। ନାରୀମାନେ।
ସେମାନେ ବିଶ୍ୱାସ କରିଥିଲେ ସଂସାରଟା ସୃଷ୍ଟି କରିଥାନ୍ତେ। ସେମାନେ ସୃଷ୍ଟି କରନ୍ତି ନାହିଁ, ଏଇଥିପାଇଁ ଯେ ସଂସାରଟାକୁ ନଷ୍ଟ କରନ୍ତି ଅବିଶ୍ୱାସୀ ମାନେ। ଆଚ୍ଛା, ଆମର ଏତିକି ଜାଣିଥାନ୍ତୁ। ଜୟ ଜଗନ୍ନାଥ। ଲାଇକ୍ କରି ରଖନ୍ତୁ।
ଜୟ ଜଗନ୍ନାଥ।